ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱରାଜ ଆଣ୍ଡ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଅଛି କିଛି ମଜାଦାର କଥା ଆପଣଙ୍କ ସହ ସେୟାର କରିବା ପାଇଁ। Let's talk about Love Express. ଯେତେବେଳେ ଫିଲ୍ମର ଷ୍ଟୋରି ଡାଇରେକ୍ଟ କରାହେଇଥିଲା ମୋ ସାମ୍ନାରେ, ମୁଁ ବହୁତ ହି ଫାର୍ଷ୍ଟ ତ ବହୁତ ହି ଭଲ ଲାଗିଲା ଷ୍ଟୋରି, ଗୋଟେ ୟୁନିକ୍ କନସେପ୍ଟକୁ ନେଇକି ହେଇଛି। ବଟ୍ ତାପରେ ସେତିକି ନର୍ଭସ୍ ଫିଲ୍ କଲି ଦ୍ୟାଟ୍ କି ମୁଁ ସେ ଷ୍ଟୋରି ପାଇଁ ଯୋଗ୍ୟ କି ନୁହେଁ, ମୁଁ ସେ ଷ୍ଟୋରିର ଯେଉଁ କ୍ୟାରେକ୍ଟର ଅଛି, ସାଇ ଯେଉଁ କ୍ୟାରେକ୍ଟର, ତାକୁ ପ୍ଲେ କରିପାରିବି କି ନାହିଁ। ତ ମୁଁ କମେଡ଼ି କରିବାର ଅଛି, ଗୋଟେ ନୂଆ କନସେପ୍ଟକୁ ନେଇକି କରିବାର ଅଛି। ମୁଁ ନେଲି, I tried my best comedy କରିବା ପାଇଁ। କମେଡ଼ିର ଆକ୍ଚୁଆଲି ମୁଁ କରିବା ଭିତରେ ଜାଣିଲି ଯେ କେତେ ଟାଇମିଂ ଦରକାର ହୁଏ, କେତେ କାମ କରିବାକୁ ପଡ଼େ। ରମେଶ ସାର୍ ଥିଲେ ଗାଇଡ଼ କରିବା ପାଇଁ, ରାଜେଶ ଭାଇ ଥିଲେ, ଏଭ୍ରିୱାନ୍।
ବଢିଆ କଥାଟା କହିଲ। ତମ ଗାଁରେ ମୁଁ ହୋଟେଲ ଖୋଲନ୍ତି, ତାପରେ ତମେ ସେଠି ଖଟି କରିବାକୁ ଆସନ୍ତ, ଆଉ ମୋ ସବୁ ଖାଇବା ଖାଇକି ଖୋଳ କରିଦିଅନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରିକି ବୁଲିଥାନ୍ତି। ବଢିଆ କଥାଟା କହିଲ। ଆଉ ତମ ଗାଁରେ ହୋଟେଲ ଖୋଲିବା ଯାହା, ନିଜ ପିନ୍ଧା ଲୁଙ୍ଗିରେ ନିଆଁ ଲଗେଇବା ବି ସେଇଆ। ଖୋଲିଲେ ମରିଲ, ଯଦି ନ ଖୋଲିଲେ ସେ ବି ମରିବ।
ଶ୍ରଦ୍ଧା ଗୋଟେ ବହୁତ ଗୋଟେ ଇମେଚ୍ୟୁର କ୍ୟାରେକ୍ଟର, ମାନେ କ୍ୟାରେକ୍ଟରଟେ, ବହୁତ ଚାଇଲ୍ଡିସ୍ କ୍ୟାରେକ୍ଟରଟେ। ବହୁତ ଖୁସି ଲାଗିଲା ଏଇ ସ୍କ୍ରିପ୍ଟରେ କାମ କରିବାକୁ। ବହୁତ ମାନେ ବ୍ଲେସ୍ଡ ଫିଲ୍ କଲି ଯେ ଗୋଟେ ଏମିତି ସ୍କ୍ରିପ୍ଟ ଆସିଲା, ଗୋଟେ ଡିଫରେଣ୍ଟ ସ୍କ୍ରିପ୍ଟ ଆସିଲା, ଯେଉଁଟାରେ କି ମୁଁ ମୋର ନୂଆ ନୂଆ ମାନେ ସ୍କିଲ୍ସ ମୁଁ ଦେଖେଇ ପାରିବି ମୋର। ସୋ ଓଭରଅଲ୍ ମୋତେ ବହୁତ ମଜା ଲାଗିଲା ଏଇ କ୍ୟାରେକ୍ଟରଟା କରିବା ପାଇଁ। ବହୁତ ଡିଫରେଣ୍ଟ ଅନ୍ଦାଜରେ ଦେଖିବାକୁ ପାଇବେ ଲୋକମାନେ ମୋତେ, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବେ ଏଇ କ୍ୟାରେକ୍ଟରଟିକୁ। ଗୋଟେ ଇମେଚ୍ୟୁର, ଗୋଟେ ଚାଇଲ୍ଡିସ୍, କିଛି ଅତା ପତା ନାହିଁ, କ'ଣ କରୁଛି ସେ, ଯେତେବେଳେ ଯାହା ଇଚ୍ଛା କରୁଛି, ସେମିତି ଟାଇପ୍ର ଗୋଟେ କ୍ୟାରେକ୍ଟରଟେ ମିଳିଛି, ଯେଉଁଟାକି କରିବାକୁ ମୋତେ ଆଗରୁ ବହୁତ ଇଚ୍ଛା ଥିଲା। ତ ଗୋଟେ କମିକ୍ କ୍ୟାରେକ୍ଟରରେ ଅଡ଼ିଏନ୍ସ ମାନେ ଦେଖିବାକୁ ମୋତେ ପାଇବେ।
ଇଏ କ'ଣ, ଅର୍ଡର ନେବା ପାଇଁ ଦି ଜଣ ଆସୁଛ? ଠିକ୍ ଶୁଣିଥିଲି ଆଉ ଏ କଟକର ସବୁ ହୋଟେଲରେ ଡବଲ ବିଲ୍ କରନ୍ତି, ତମେ ସେଇଆ କରିବନି ତ?
ବହୁତ ହି କ୍ୟାରେକ୍ଟରଟା ଯେଉଁ ସାଇ ଯେଉଁ କ୍ୟାରେକ୍ଟର ଯେଉଁ ମୁଁ ପ୍ଲେ କରିଛି, ସେ କ୍ୟାରେକ୍ଟରର ଗୋଟେ ତାର ଅନ୍ଦାଜ ହେଉଛି କି ସେ କିଛି ବି କେୟାର କରେନି, ହଁ ହେଲା ଯାହା ହେଲା ହେଲା। ସୋ ସେ ଟାଇପ୍ର କ୍ୟାରେକ୍ଟର ମୁଁ ପ୍ଲେ କରିନଥିଲି। ଲାଷ୍ଟ ଫିଲ୍ମ ଲେଲା ଓ ଲୀଲା ଆପଣମାନେ ଜାଣିଥିବେ। ଲେଲା ଓ ଲୀଲାରେ ମୋର ଯେଉଁ କ୍ୟାରେକ୍ଟର ଥିଲା, ରାଜାରୁ from Sai of Love Express ଗୋଟେ ଚେଞ୍ଜ ଓଭର, ଯେଉଁ ଗୋଟେ ଲୁକ୍ସ ୱାଇଜ୍ ବି ଗୋଟେ ଚେଞ୍ଜ କରିବାକୁ ପଡ଼ିଲା। ଲୁକ୍ସ ଯେତେବେଳେ କଥା ପଡ଼ିଲା ଦ୍ୟାଟ୍ କି କ'ଣ ଲୁକ୍ସ ହେବ, କେମିତି ଦେଖାଯିବା ଦରକାର ସ୍ୱରାଜ, ଆଣ୍ଡ ବହୁତ ହି ତନାଘନା ପରେ ଗୋଟେ ହେୟାର ଷ୍ଟାଇଲ୍ଟେ ବାଛା ହେଲା ମୋ ପାଇଁ। ବହୁତ ହି ପସନ୍ଦ କରିଛନ୍ତି ବହୁତ ଜଣ। ଆମର ଟିମ୍ରେ ବି ସମସ୍ତେ କହିଲେ କି ନାଇଁ, ହେୟାର ଷ୍ଟାଇଲ୍ ଭଲ ଲାଗୁଛି। ଆଣ୍ଡ ଗୋଟେ ଫାଡ଼ା ଲୁକ୍ ଯେଉଁଟା ଆପଣମାନେ କୁହନ୍ତି, ସେ ଟାଇପ୍ର ଲୁକ୍ ଆଣିବାର ଥିଲା। ସୋ ଲୁକ୍ ଉପରେ ଏକ୍ସପେରିମେଣ୍ଟ ହେଲା।
ମୁଁ ଆଣ୍ଡ ମୋ କ୍ୟାରେକ୍ଟର ଯେଉଁଟା ମୋତେ ଦିଆହେଇଛି ଲଭ୍ ଏକ୍ସପ୍ରେସ୍ରେ, both are very different. Shraddha ବହୁତ, ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ କମେଡ଼ି କ୍ୟାରେକ୍ଟର କେବେ କରିପାରିବି, କେବେ ଗୋଟେ ପୋର୍ଟ୍ରେ କରିପାରିବି ସ୍କ୍ରିନ୍ରେ ଗୋଟେ ଏମିତି କମିକ୍ କ୍ୟାରେକ୍ଟରକୁ। କିନ୍ତୁ ବହୁତ ଖୁସି ଲାଗିଲା ଯେତେ ଶୁଣିକି, ଯେତେବେଳେ ସ୍କ୍ରିପ୍ଟ ନେରେଟ୍ କରୁଥିଲେ ରମେଶ ସାର୍ ଆଣ୍ଡ ରାଜେଶ ସାର୍, ଯେତେବେଳେ ନେରେଟ୍ କରୁଥିଲେ ମୋତେ, ମୁଁ ଶୁଣିକି ହିଁ ଜାଣିଦେଇଥିଲି ଯେ ରାଜେଶ ସାର୍ ଯେମିତି ନେରେଟ୍ କରୁଥିଲେ, ତାଙ୍କ ମୁହଁରେ ଯେଉଁ ଚାର୍ମଟା ଥିଲା, ମୁଁ ଜାଣିପାରୁଥିଲି ଯେ ଏଇଟା ହେଉଛି କିଛି ଗୋଟେ ଡିଫରେଣ୍ଟ ଅଛି ଏ ସ୍କ୍ରିପ୍ଟରେ। ଆଣ୍ଡ କ୍ୟାରେକ୍ଟର ବିଷୟରେ କହିବି, ରିଏଲ୍ ଲାଇଫ୍ ଆଣ୍ଡ ରିଲ୍ ଲାଇଫ୍ରେ ମୋର ବହୁତ ତଫାତ ଅଛି କ୍ୟାରେକ୍ଟର ଭିତରେ। କିନ୍ତୁ ଯେମିତି ଅନସେଟ୍ରେ ଯେତିକି ସବୁ ଅଲଗା ଅଲଗା କ୍ୟାରେକ୍ଟର୍ସ ଥିଲେ, ଯେମିତି ସପୋର୍ଟ କରୁଥିଲେ, ତ ସେଇ ଅନୁସାରେ ଫ୍ଲୋରେ ଗୋଟେ ଜିନିଷ ଚାଲି ଯାଉଥିଲା, ଜଣାପଡ଼ୁନଥିଲା ମାନେ କ୍ୟାରେକ୍ଟରଟା ଏମିତି ବୋଲି, ଲାଗୁଥିଲା ମୁଁ ହିଁ ସେମିତି। ତ ଅଲଗା ଅଲଗା ଜିନିଷ ଆଡ଼୍ କରିବାକୁ ମିଳୁଥିଲା। ସୋ ଓଭରଅଲ୍ ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ଯେ ଏଇ କ୍ୟାରେକ୍ଟରଟି ମୋତେ ମିଳିଲା ବୋଲି।